ଫାଇନାଲି ଆମେ ଘରୁ ଏବେ ବାହାରି ପଳେଇ ଆସିଛୁ। ଘରୁ ବାହାରି ଆସିକି ଏବେ ପହଞ୍ଚି ଯାଇଛୁ ଚିକେନ୍ ଦୋକାନ ପାଖରେ। ଏବେ ଆମେ ଚିକେନ୍ ନେବା। ଚିକେନ୍ ନେଇ ସାରିକି ଯିବୁ ଆମେ ଫିଷ୍ଟ କରିବା ପାଇଁ। ଆଜି ହେଉଛି ବଡ଼ ଦିନ, ସେଥିପାଇଁ ଫିଷ୍ଟ କରିବା ପାଇଁ ଯିବୁ ସାଙ୍ଗସାଥିରେ। ଦେଖନ୍ତୁ, ମୋ ସାଙ୍ଗ ଦୁଇ ଜଣ ବସିଛନ୍ତି ଏଠି, ବବୁଲୁ ଓ ବବୁଲୁ। ଦୁଇ ଜଣଙ୍କ ନାମ ବବୁଲୁ। ସେମାନଙ୍କୁ ଚେୟାର ଦିଆଯାଇଛି ବସିବା ପାଇଁ। ଦେଖନ୍ତୁ, ଏଠି ଚିକେନ୍ କାଟା ହେଉଛି ଆମ ପାଇଁ। ଦେନ୍ ଆମେ ଚିକେନ୍ ନେଇକି ଯିବୁ, ଆମ ଫିଷ୍ଟ କରିବୁ ସେଠି। ଆମେ ଘରୁ ବାହାରି ଆସିଛୁ, କିନ୍ତୁ କିଛି ଖାଇନୁ। ଏଠି ଚିକେନ୍ ନେଇ ସାରିଲେ ଯିବା ପରେ ଯାଇକି ଖାଇବୁ। ଚିକେନ୍ କାଟା ଚାଲିଛି। ଚିକେନ୍ କାଟା ସରିଗଲେ ଆମେ ଯିବୁ ଏବେ ଖାଇବା ପାଇଁ। ଖାଇ ଆସିକି ଦେଲେ ଯିବୁ ଗଡ଼କୁ। ଦେଖନ୍ତୁ, ଏମାନେ ଦୁଇ ଜଣ ଖାଉଛନ୍ତି। ମୁଁ ଏବେ ଖାଇସାରିଲି, ତାପରେ ବ୍ଲଗ୍ଟି ଅନ୍ କରିଛି, କାହିଁକି ନା ମୁଁ କେତେବେଳେ ଖାଇସାରିନି। ଏମାନେ ଟିକେ ଲେଟ୍ କରି ଖାଉଛନ୍ତି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟିଂ କରିଅଛି। ଦେଖନ୍ତୁ, ଖାଉଛନ୍ତି ଏମାନେ। ଓ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଇ ଦୋକାନରୁ ଆମେ ଖାଇଲୁ। ଆମେ ଏବେ ଯାଉଅଛୁ। ଦେଖନ୍ତୁ, ବାଟରେ ପୁଣି ଦେଖା ହେଲା ଆପଣଙ୍କ ସାଥିରେ। ଦେଖନ୍ତୁ, ବାଟରେ କି ବହୁତ ବାଟ ଦୂର ଆମେ ଯାଇଛୁ ଆଜି, ବହୁତ ଦୂର ଯାଉଛୁ। ଦେଖନ୍ତୁ, ରାସ୍ତାରେ ଘୋଡ଼ା ଚାଲିଛି। ଚିକ୍ ଚିକ୍ ମେରି ଘୋଡ଼ା ଚାଲ ମେରି ସାଥ ମେ ପିକନିକ୍ କରିବାକୁ ଯିବା। ଦେଖନ୍ତୁ, ଘୋଡ଼ା ଯାଉଛି ମୋ ସାଥିରେ, ପୁରା ପାହାଡ଼ି ଗଲା। ଏବେ ଆମେ ପହଞ୍ଚି ଯାଇଛୁ ପୁରା ରାଇବଣିଆ ଗଡ଼ରେ। ଦେଖନ୍ତୁ, ରାଇବଣିଆ ଗଡ଼। ଏଇଠି ଆଗକାଳ ଲୋକମାନେ, ଏଇଠି ଆମର ରାଜା ରାଣୀ ଥିଲେ ଆଗରୁ। ମୁଁ ଶୁଣିତେ ପାଇଥିଲି କ'ଣ ରାଜା ଥାଆନ୍ତି, ରାଣୀ ଥାଆନ୍ତି। ଏଇ ମନ୍ଦିରଟା ବହୁତ ବର୍ଷ ପୂର୍ବରୁ ହେଇ ଚାଲିଛି, କିନ୍ତୁ ଏବେ ବି ହେଇପାରିନି। ଏଇଟା କୁହାଯାଏ କ'ଣ, ଏଇଟା ହେଲା ଆମ ଗୁମ୍ଫା। ଏଇଟା ମାନେ ଆଗକାଳ ଏଇଟା ଗୁମ୍ଫା ଥାଏ, ମାନେ ଚୁରା ରାସ୍ତା କହିବାକୁ ଗଲେ। ଏ ରାସ୍ତାରୁ ଏ ରାସ୍ତା ଗଲେ ସେ ବାଟ ବାହାରିବ। ମୁଁ ସେ ରାସ୍ତାରେ ବୁଝି ଯାଇଛି, କିନ୍ତୁ ଦେଖନ୍ତୁ, ପୁରା ମନ୍ଦିର ଫନ୍ଦିର ଚାରିଆଡ଼େ ଘୁରିକି ଦେଖାଉଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଓ ଦେଖନ୍ତୁ, ଏଇଠି ଏଇଟା ଜଗନ୍ନାଥ ମନ୍ଦିର ହେବାର ଥିଲା, ଏବେ ସିନା ହେଇପାରିନି। ଆଗରୁ ଜଗନ୍ନାଥ ମନ୍ଦିର ହେବାର ଏଇଟା ଥିଲା। ଦେଖନ୍ତୁ, ମନ୍ଦିର ଭିତରେ କେମିତି ପୁରା ବ୍ଲକ୍ ପୁରା ଆସୁଛି, କେମିତି ପୁରା ଅନ୍ଧାର ଆସୁଛି। ଓ ଏଇଟା ଜଗନ୍ନାଥ ମନ୍ଦିର ହେବାର ଅଛି ଯେ ଆଶା ଜଗନ୍ନାଥ ମନ୍ଦିର ବହୁତ ଶୀଘ୍ର ହେବ। ଆପଣମାନେ ଆସିକି ଦେଖିପାରିବେ, ଜଗନ୍ନାଥ ମନ୍ଦିର ହେଉଛି ଏଇଟା। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ମିଳିମିଶିକି ଘୁରିବା, ମିଶିକି ରହିବା, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନେବା। ଆପଣଙ୍କୁ କହୁଛି, ଏଇ ଜାଗାଟି ବହୁତ ସୁନ୍ଦର। ଆପଣମାନେ ଦେଖିଲେ ବହୁତ ମଜା କରିବେ ଏଇ ଜାଗାରେ। ଆସନ୍ତୁ। ପହଞ୍ଚି ଯାଇଛୁ ଏଠି। ମୋ ସାଥିରେ ଅଛି ବବୁଲୁ, ତା ହାତରେ ଅଛି କାଳିଆ। କାଳିଆ ଉଠୁଛନ୍ତି ଆମେ ସେଲ୍ଫି ଏବେ। ଦେଖନ୍ତୁ, ପୁରା ହିରୋ ମାର୍କା ହେଇଛନ୍ତି କାଳିଆ। ଆମେ ତ ସେଲ୍ଫି ହେଲ୍ଫି ଉଠି ପାରୁନୁ, କାହିଁକି ନା ଆମେ ବ୍ଲଗର ବନଉଛୁ, ବ୍ଲଗ ବନଉଛୁ। ଭାଇ ପୁରା ସେଲ୍ଫି ଉଠୁଛନ୍ତି ହିରୋ ପରି।
ଚଷମାଟା ଦେଖାନ, ଚଷମାଟା।
କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି ଆମ ବବୁଲୁ ବାବୁ। ଏଠିକି ଫଟୋ ଉଠୁଛନ୍ତି। ସିଏ ଭାଇ ଅଛନ୍ତି ସେଠି। ଭିଡ଼ିଓରେ ମୁଁ କରିଦେଉଛି ପୁରା। ଦେଖନ୍ତୁ, ପୁରା ମନ୍ଦିର ତିଆରି ହେଉଛି, ନୂଆ ନୂଆ ମନ୍ଦିର, ପୁରା କେତେ ସୁନ୍ଦର ଆଗକୁ ବଢ଼ା ଚାଲିଛି। ସମସ୍ତେ ଆସନ୍ତୁ, ରାଇବଣିଆ ଦୁର୍ଗରୁ ଘୁରିଯିବେ। ଦେଖନ୍ତୁ, ପୁରା ବାଉଣ୍ଡ୍ରି ଦେଖ, ବାଉଣ୍ଡ୍ରି ପୁରା ବାଉଣ୍ଡ୍ରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ପୁରା ବଣ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, ଏଠି ପୁରା ବହୁତ ସୁନ୍ଦର। ଏଠି ଫଟୋ ଉଠିବା ପାଇଁ ବହୁତ ପୁରା ବଣ ବଣ ଏରିଆ। ଏମିତି ବଣ ଏଇଠି ଆଡ଼େ ବାଘ ଭାଲୁ ସବୁ ଅଛି। ଆସନ୍ତୁ ଦେଖିବା ଟିକେ। ଓ ଆପଣମାନଙ୍କ ସାଥିରେ କହୁଛି, ଆପଣ ସମସ୍ତେ ଆସନ୍ତୁ, ଦେଖିବା, ବୁଲିବା ଓ ସାଥିରେ। ଓ ଦେଖନ୍ତୁ, ଚାଲି ଆସନ୍ତୁ, ଯିବା ବୁଲିବା। ଦେଖିପାରୁଥିବେ ସବୁ ପାଗଳଟା ଏଇଟା। ଦେଖିପାରୁଥିବେ, ଆମେ ଦେଖିଛୁ କାଠ ନେଇକି ଏବେ ଯାଉଛୁ। ହଁ, ଦେଖିପାରୁଥିବେ, ଇଏ ଆମ ପଛରେ ଆସୁଛନ୍ତି କାଳିଆ। ଦେଖନ୍ତୁ, ଭିଡ଼ିଓ କରି କରି ଆସୁଥିବ ହେଲା। ଯାଉଛୁ, ଦେଖନ୍ତୁ।
ଗୋଳିଗଲା।
ଆମ ଏତେ ଭାଗ୍ୟ ଖରାପ, ଆମେ ଭାବିଲୁ ସେଠି ଗଲେ କାଠ ଥିବ, କିଣି ନେବୁ, ଦେଇକି ଫିଷ୍ଟ କରିବୁ। ଏଠିକି ଆସିବାକୁ କାଠ ବି ନାହିଁ, କିଛି ବି ନାହିଁ। ଆମେ ଏଠି ବଣରେ କାଠ ଖୋଜିକି ନେଇଗଲେ ଫିଷ୍ଟ ହେବ, ତାହେଲେ ଖାଇବୁ। ଆଉ ଏଇ ଆମେ କାଠ ଦେଇକି ଆମେ ପଳେଇବୁ ବୁଲିବା ପାଇଁ। ଭାଇମାନେ ତାର କରିବେ ସବୁ ରାନ୍ଧାରୁନ୍ଧି କରିବେ। ରାନ୍ଧାରୁନ୍ଧି ସରିଲେ ଆମେ ଖାଇବୁ। ଖାଲି କାଠ ନେବା ପାଇଁ ଆସିଛୁ, କାଠ ନେଇକି ଯାଉଛୁ, ଦେଇ ଦେଇକି ପଳେଇବୁ। ଦେନ୍ ଆମେ ଖାଇବା ପାଇଁ ଯିବୁ ଆଉ ବୁଲିବା ପାଇଁ ଯିବୁ, ଖାଇବୁ, ଏଟା ସେଟା ଖାଇବୁ, ବୁଲିବୁ ଟିକେ ଆଉ।
ଦେଖନ୍ତୁ, ଆମେ ସେଠି ପହଞ୍ଚି ପହଞ୍ଚି ହେଇଗଲେ। ପହଞ୍ଚିକି କ୍ୟାମେରା ଅନ୍ କରିବି। ଏଠି ରଖୁଛି କ୍ୟାମେରାଟା, କାହିଁକିନା କାଠ ନେବି ନା କ୍ୟାମେରା ଧରିବି। କାଠ ଦେଇସାରିଛି। ଏବେ ପଳେଇ ଆସିଛି ଆମେ ରାଇବଣିଆ ରାଜାବନ୍ଧକୁ ଦେଖିବା ବୁଲିବା ପାଇଁ। ଦେଖନ୍ତୁ, ରାଜାବନ୍ଧରେ କେମିତି ପାଣି ଅଛି ଗୋଟେ ସାଇଡ଼୍ରେ, କେତେ ମଜାମସ୍ତି ହେଉଛି, ଲୋକମାନେ ଗାଧୋଉଛନ୍ତି ଓ ଆଗରେ ବହୁତ ସୁନ୍ଦର ଅଛି। ଆମେ ବହୁତ ଆଗକୁ ଯାଇଥିଲୁ। ଆପଣମାନେ ଯିବ ଯଦି ଆସନ୍ତୁ ଆମ ସାଥିରେ ଆଗକୁ। ଦେଖନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ, ମଜାମସ୍ତି କରନ୍ତୁ। ପାଖାପାଖି ଟାଇମ୍ ହେଇଗଲାନି 12ଟା। ଆମେ ପଳେଇବୁ ଏବେ, ଯାଇକି ସେଠି ଟିକେ ଲାଗାଲୁଗି କରୁ ନ କରୁ। ଦେଖନ୍ତୁ, ଆମେ ସେଠୁ ବୁଲି ଆସିଲୁ। ବୁଲି ଆସିକି ଖାଇସାରିଛୁ। ଖାଇସାରିକି ପୁଣି ଆମେ ଉପରକୁ ବୁଲିବା ପାଇଁ ପଳେଇ ଆସିଛୁ। ଏବେ ଆମର ଦାୟିତ୍ୱ ପଡ଼ିଯାଇଛି କଢ଼ା ହାଣ୍ଡି ମାଜିବା ପାଇଁ, କିନ୍ତୁ ମୁଁ ମାଜିବିନି, କିଏ ମାଜିବ? ଦେଖନ୍ତୁ ମୁଁ କ'ଣ କରୁଛି। ଯାଇ ଚୁଲିକି ଯିବି ସେଠିକି। ଦେଖନ୍ତୁ ପୁରା। ଆପଣ କହିଥିଲେ ଆମକୁ ଦାୟିତ୍ୱ ଦିଆଯାଇଛି ମାଜିବା ପାଇଁ। ଦେଖନ୍ତୁ, ସେ ଛୁଆଟା ମୋ ସାଥିରେ ସକାଳ ପରେ ବୁଲୁଛି, କିନ୍ତୁ କିଛି କାମ କରିନି। ତାକୁ ଦେଇ ଦିଆଯାଇଛି କଢ଼ା ମାଜିବା ପାଇଁ। ଦେଖନ୍ତୁ, ସେ ଭଲ ଭାବରେ କଢ଼ା ମାଜୁଛି। ଓ କାହାର କିଛି ମାଜିବାର ଅଛି ଯଦି କହିବେ, ସେ ଯିବ ମାଜିବା ପାଇଁ। କାହିଁକିନା ସେ ବହୁତ ବଦମାସ, କିଛି କାମ କରେନି, ଖାଲି ସେ ମାଜା ମାଜି ଟିକେ କରେ। ଦେଖନ୍ତୁ, ମାଜୁଛି, ବଢ଼ିଆ ମାଜୁଛି। ଆପଣଙ୍କ ଘର ଯଦି ମଜା ପୁଞ୍ଜି କିଛି ବାକି ଅଛି କହିବେ, ସେ ମାଜିବା ପାଇଁ ଯିବେ। ଦେଖନ୍ତୁ ଭିଡ଼ିଓ। ଭିଡ଼ିଓଟା ଆମେ ଏଇଠି ରଖୁଛୁ। ମାଜାମୁଜି ସରିଗଲା, ଏବେ ଆମ ଘରକୁ ପଳେଇବୁ। ଭିଡ଼ିଓଟି ଏଇଠି ରଖୁଛୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି।